ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। ଆଚ୍ଛା, ଜଗନ୍ନାଥଙ୍କର ଦର୍ଶନ କରିବାକୁ ବାଲେଶ୍ୱରରୁ ଆସିଛନ୍ତି ଏଠି?
ହଁ, ମୁଁ ଏମିତିକା ତ ଆସେ ସବୁ ସମୟରେ। ଆଉ ଆମର ଏକ ଆଶ୍ରମ ହୋଇଛି, ଗୌରୀ ଗୋବିନ୍ଦ ଆଶ୍ରମ, ବାଲେଶ୍ୱରରେ। ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ଯେଉଁ ତୁଳସୀ ପ୍ରଭୁଙ୍କୁ ବହୁତ ପ୍ରିୟ ପ୍ରଭୁଙ୍କର, ସେଇ ତୁଳସୀ ଆମେ ସେଇ ଆଶ୍ରମ ତରଫରୁ ପ୍ରତ୍ୟେକ ମାସ ଏକାଦଶୀ ଦିନ ପ୍ରଭୁଙ୍କ ପାଖରେ ଲାଗି ହେବ ଯେମିତି, ସେମିତିକା ମୁଁ ଗୋଟେ ସଂକଳ୍ପ ନେଇ ସବୁ ମାସ ତୁଳସୀ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରେ। ଆଉ ପ୍ରଭୁଙ୍କର ବି ଅପାର କୃପା, ଯେଉଁ ତୁଳସୀ ଦଶମୀ ଦିନ ଆଣିଥିଲି, ଏକାଦଶୀ ଦିନ ଲାଗିଥିଲା, ଜଷ୍ଟ ପୂର୍ବ କଥା କହୁଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମ ଘରେ ବିଷ୍ଣୁଙ୍କର ଯେଉଁ ଦଶ ଅବତାର, ଯେ କୂର୍ମ ଅବତାର, ଏକ କୂର୍ମ ପହଞ୍ଚିଥିଲା। ସେ କୂର୍ମକୁ ଆଜି ମୁଁ ଆଣି ଆମର ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଛାଡ଼ିକି ଜଷ୍ଟ ଏବେ ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ।
ଏ ଯେଉଁ କୂର୍ମକୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଛାଡ଼ିବା, ଏ ମାନସିକତା କାହିଁକି ଆପଣଙ୍କର ହେଲା?
ନା, ଯେହେତୁ କିମ୍ବଦନ୍ତୀ ଅଛି ଯେ ସେଇଟା ମାନେ କୂର୍ମ ପୋଖରୀ, ଆଉ ସେଠି ଏ ଯେ ରାଜାଙ୍କର ବହୁତ ପୁରୁଣା କଥା, ସେ ବିଷୟରେ ମୋର ଏତେ ଜ୍ଞାନ ନାହିଁ ଅବଶ୍ୟ। ଯାହା
ମନ୍ଦିର ଯେଉଁମାନେ ତୋଳୁଥିଲେ ସେମାନେ, ପଥର ଯେଉଁମାନେ ବୋହୁଥିଲେ ସେମାନେ କୂର୍ମ ହେଇଯାଇଛନ୍ତି, ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ରହିଛନ୍ତି, ଏହାର ପ୍ରବାଦ ରହିଛି ବୋଲି ଆପଣ ବିଶ୍ୱାସ କରିଛନ୍ତି?
ହଁ, ବିଶ୍ୱାସ କରି ସେଇ ଦୃଷ୍ଟି ଅନୁସାରେ ଯେ କୂର୍ମର ସୁରକ୍ଷିତ ସେଇ ପୋଖରୀରେ ହେଇପାରିବ।
ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି?
ଜଗନ୍ନାଥ ଦର୍ଶନ କରିନାହିଁ।
କିନ୍ତୁ ଆବେଗ ଉତ୍କଣ୍ଠା ମନ ଭିତରେ ଉତ୍ସାହ ଭରି ରହିଛି ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଦୁଃଖ ଜଣେଇଦେବି।
ହଁ, ଦୁଃଖ ଜଣେଇଦେବି ଟିକେ। ଆଉ ତାପରେ ଆଉ ଗୋଟେ ସୁନ୍ଦର କଥା ଯେ ମୋର ଗୋଟେ ଅକ୍ଷମ ସେବା ରହିଛି, ଯେଉଁଟାକି ଆଜି 5 ବର୍ଷର ପହଞ୍ଚିଲାଣି ସେ ଅକ୍ଷମ ସେବା। ଆଉ ବାଲେଶ୍ୱର ଟାଉନ୍ ସାରା ମୋର ସେଇ ଅକ୍ଷମମାନଙ୍କର ଗୋଟେ ସେବା ସବୁଦିନ ରହିଥାଏ। ଆଉ ସେଇଟା ସେ ପ୍ରଭୁଙ୍କର ସେବା ଭାବି ମୁଁ ସବୁଦିନେ ନିଜକୁ ସେ ସେବାରେ ଅର୍ପଣ କରେ।
ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମହତ କାର୍ଯ୍ୟ କରିଛନ୍ତି, କୂର୍ମକୁ ଉଦ୍ଧାର କରିଛନ୍ତି, କୂର୍ମକୁ ଆଣି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଛାଡ଼ିଛନ୍ତି, ଯେଉଁଠି କୂର୍ମର ପ୍ରବାଦ ରହିଛି, କୂର୍ମମାନେ ରୁହନ୍ତି, ସେ ଆରାମରେ ରହିବେ। ଆଉ ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଆପଣ ଦିବ୍ୟାଙ୍ଗମାନଙ୍କର ସେବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା ସାହୁ।
କେଉଁଠୁ ଆସିଛନ୍ତି?
ସୋରଡ଼ାରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ହଁ, କରିସାରିଲୁଣୁ। ଆମେ 3 ଦିନ ହେଲା ଆସିଲୁଣୁ, କିନ୍ତୁ 3 ଦିନ ଯାକ ଦର୍ଶନ କରୁଛୁ। ପ୍ରଥମ ଦିନ ରାତିର ଦର୍ଶନ କିଛି ମନ ହେଲାନି, ମାନେ ଏତେ ଭିଡ଼ ଲୋକ, ତଥାପି ଦେଖିଲୁ କିନ୍ତୁ ଶାନ୍ତି ନାହିଁ। କିନ୍ତୁ କାଲିର ଯେଉଁ ବଡ଼ ସିଙ୍ଗାର ଭେଷ ସରିଲା ପରେ ଆମେ ଆସିଲୁ, ପ୍ରାତଃ କୀର୍ତ୍ତନ ସରିଲା, ତାପରେ ଆମେ ଦର୍ଶନ ପାଇଁ ଗଲୁ। ଯେଉଁ ପ୍ରକାର ଦର୍ଶନ ମିଳିଲା, ମାନେ ନିଜକୁ ଆମେ କିଛି କହିବା ପାଇଁ ଭାଷା ନାହିଁ। ଯେତିକି ଭାବିଥିଲୁ ସେତିକି କହିପାରିଲୁନୁ। ଫେର ଆଜି ଗଲୁ, ଆଜି ଏତେ ଭିଡ଼ ଯେ ଭଗବାନଙ୍କୁ ଦେଖିଲୁ କିନ୍ତୁ ମନ ବୁଝୁନି। ପୁଣି କାଲି ସକାଳେ ପ୍ରାତଃ କୀର୍ତ୍ତନ ସରିଲା ପରେ ଯିବା ପାଇଁ ଭାବିଛୁ। କ'ଣ ସେ ଭଗବାନଙ୍କର ଲୀଳା।
ଭଗବାନଙ୍କର ଲୀଳା କେହି ବି ବୁଝିପାରିନାହାନ୍ତି, ତେଣୁ ଆପଣ କେମିତି ବୁଝିବେ?
ମୁଁ ତ ସାମାନ୍ୟ ମଣିଷ, ମୁଁ କ'ଣ ବୁଝିବି ତାଙ୍କ ଲୀଳା? ତାଙ୍କ ଲୀଳା ମୁଁ କିଛି ବୁଝିପାରିବି।
କିନ୍ତୁ ମନ ଭିତରେ ଅନେକ କଥା ନେଇକି ଯାଇଥିଲେ କହିବା ପାଇଁ।
ହଁ, କହିବା ପାଇଁ ଥିଲା, କିନ୍ତୁ ଭଗବାନ ମୋର ମନ ଯେତିକି ମୁଁ ଭାବିଛି ସବୁ ମୋର ଇଚ୍ଛା ପୂରଣ କରିଛନ୍ତି।
କ'ଣ ମହାପ୍ରଭୁ ପୂରଣ କରିଛନ୍ତି?
କ'ଣ କହିବି, ମାନେ ଏତେ ଭିଡ଼ରେ ମୋ ସ୍ୱାମୀଙ୍କର ପକେଟରୁ କି ପଇସା କେତେ ଥିଲା, ଅଳ୍ପ କେତେ ପଇସା ସେ ନେଇଗଲେ। ଫେରେ ମୁଁ ଆସିଲା ବେଳେ ଯେଉଁଟା ଆମେ ଖାଇଲୁ, ସିଏ ମୋତେ ଫେରେ 200 ଟଙ୍କା ଅଧିକ ଦେଇଛନ୍ତି। ଆମେ 100 ଟଙ୍କାରେ ଖାଇଲୁ, ସିଏ ମୋତେ 200 ଟଙ୍କା ଅଧିକ। ମୁଁ ବି ଦେଖିନି, ଘରକୁ ଆସି ଦେଖିଲା ବେଳେ ମୋ ପର୍ସରେ ମୁଁ କ'ଣ ଅଧିକ ପଇସା ଦେଇଛନ୍ତି ନା ମୋର ଗଲେ ଭଗବାନ ତୁମକୁ ସେ ପଇସା ଦେଲେ। ଅବଢ଼ା କିଣି ଖାଇଲୁ, ହେଲେ ତଥାପି ମୋ ମନରେ ଟିକେ ବୁଝିଲାନି। ଫେର ଗୋଟେ ମାଉସୀ ଆଣି ମୋତେ ଅବଢ଼ା ଦେଲେ। ମୋତେ ମହାପ୍ରସାଦ କ'ଣ ଯେକୌଣସି ପ୍ରସାଦ ହେଲେ ମୋତେ ବେଶୀ ଇଚ୍ଛା, ସେଥିପାଇଁ ମୋର ମନ କଥା ଭଗବାନ ଜାଣନ୍ତି।
ଆପଣ ମନର କଥା କହିବା ପୂର୍ବରୁ ଭଗବାନ ଜାଣିଯାଆନ୍ତି। ପ୍ରକୃତରେ ମହାପ୍ରଭୁ କ'ଣ ସବୁ ଜାଣନ୍ତି?
ହଁ, ସବୁ ଜାଣନ୍ତି, ତାଙ୍କ ଅନ୍ତର୍ଯାମୀ ପରା। ଅନ୍ତର କଥା ନ ଜାଣିଲେ ଆମେ ଆସନ୍ତୁ କେମିତି?
ଥରିଏ ଆସିକି ଦର୍ଶନ କରିଦେଲେ ସେତିକି ସନ୍ତୁଷ୍ଟ ଆପଣ ହେଲେନି, ତିନି ଥର ଦର୍ଶନ କରୁଛନ୍ତି, ଏହାର ଆକର୍ଷଣ କାହିଁକି ରହୁଛି?
କେଜାଣି, ସେଇଟା ଭଗବାନଙ୍କ ଲୀଳା, ଭଗବାନ, ଆମର କିଛି ନାହିଁ। ତାଙ୍କେ ଡାକୁଛନ୍ତି, ଆମେ ଯାଉଛୁ।
ଆଗରୁ କେବେ ଆସିଥିଲେ ଏମିତି?
ଆସିଛୁ, ଆମେ 3-4 ଥର ଆସିଲୁଣୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆପଣଙ୍କର ଯେଉଁ ଅନୁଭୂତିରେ ମହାପ୍ରଭୁଙ୍କର ଅନୁଭବ କରିଛନ୍ତି, ମହାପ୍ରସାଦ ପାଇଛନ୍ତି, ହଜିଥିବା ପଇସା ମଧ୍ୟ ପାଇଛନ୍ତି, ସବୁ ମହାପ୍ରଭୁ ମନର କଥା ବୁଝୁଛନ୍ତି।
ହଁ, ସବୁ ଭାବିଛନ୍ତି, ସବୁ ପୂରଣ ହେଇଛି। କିନ୍ତୁ ଆଜି ସନ୍ଧ୍ୟାରେ ଜଣେ କହିଲା କି ରହିବ ତ ଆଜି ରାତି, ତେଣୁକରି ବଡ଼ ସିଙ୍ଗାର ଭେଷ ଦେଖିକି ଯାଅ।
ସେଇଟା ମଧ୍ୟ ମୋର ଇଚ୍ଛା ଅଛି, କିନ୍ତୁ ଭଗବାନ ଯଦି ଚାହିଁବେ ଆମେ ସେଇଟା ବି ଦେଖିବୁ, ନାଇଁ ଯଦି ଚାହିଁନଥିଲେ ଯିବୁ ଆଉ ଫେର ସକାଳେ ଆସୁ।
ଭଗବାନ ତ ନିଶ୍ଚିତ ଚାହାନ୍ତି ଭକ୍ତଙ୍କୁ ଯେ ଭକ୍ତ ମୋର ଦର୍ଶନ କରୁ।
ତଥାପି ମୋର ଯଦି କୌଣସି ଭୁଲ ଥାଏ ଭଗବାନ ପାଇଁ ମଧ୍ୟ ତାଙ୍କେ ମୋତେ ଦର୍ଶନ ଦେବେନି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଧନ୍ୟବାଦ ଦେବୁ, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।